ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶକୁ ମିଳିବ ଚାରୋଟି ନୂଆ ରେଳ ନେଟୱାର୍କ। ଗୁରୁବାର ଦିନ କେନ୍ଦ୍ର କ୍ୟାବିନେଟରେ ଛଅଟି ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ ବୈଠକରେ ନିଆଯାଇଛି। ଏଥିମଧ୍ୟରୁ ଚାରୋଟି ନିଷ୍ପତ୍ତି ରେଳବାଇ ସହିତ ଜଡ଼ିତ। ଇଂଲଣ୍ଡରେ ଇତିହାସ ରଚିଲା ଗିଲ୍ ସେନା। ଗୋଟିଏ ଟେଷ୍ଟ ସିରିଜରେ ଭାରତ କଲା ସବୁଠୁ ଅଧିକ ରନ୍। ଶୁଭମନ ଗିଲ୍ଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଇଂଲଣ୍ଡରେ ନୂଆ ରେକର୍ଡ କରିଛି। ତେନ୍ଦୁଲକର ଆଣ୍ଡରସନ ଟ୍ରଫିରେ ରନ୍ ପାହାଡ଼ କରି ଇତିହାସ ରଚିଛି। ରାଣୀ ମୁଖାର୍ଜୀ ଓ ବିକ୍ରାନ୍ତ ମେସିଙ୍କୁ ମିଳିପାରେ ଜାତୀୟ ପୁରସ୍କାର। ଜାତୀୟ ଚଳଚ୍ଚିତ୍ର ପୁରସ୍କାର 71ତମ ସଂସ୍କରଣକୁ ନେଇ ସାରା ଦେଶରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଚଳିତ ବର୍ଷ କେଉଁ କଳାକାର ଓ ଚଳଚ୍ଚିତ୍ର ଏହି ସମ୍ମାନଜନକ ପୁରସ୍କାର ପାଇବେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଦୌଡ଼ରେ ଅଭିନେତ୍ରୀ ରାଣୀ ମୁଖାର୍ଜୀ ଓ ଅଭିନେତା ବିକ୍ରାନ୍ତ ମେସିଙ୍କ ନାମ ସବୁଠୁ ଆଗରେ ରହିଛି। ଆହୁରି ଶୋଷରେ ମରିବ ପାକିସ୍ତାନ। ପାକିସ୍ତାନକୁ ପାନେ ଦେବା ପାଇଁ ଆଉ ପାଦେ ଆଗେଇଲା ଭାରତ। ଚେନାବ ନଦୀରେ 40 ବର୍ଷ ପରେ ଆରମ୍ଭ କଲା ସାୱଲକୋଟ ଜଳ ବିଦ୍ୟୁତ ପ୍ରକଳ୍ପ। ସମୟ ଗଡୁଛି, ଓଏସ୍ଙ୍କ ଅଡୁଆ ବଢୁଛି। ହାଜର ନହେଲେ ଥାନାକୁ ଭିଡ଼ା ହେବେ। ଘର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଗୋଟିଏ ପଟେ ନ୍ୟାୟ ପାଇଁ ପତ୍ନୀ ମହିଳା ଥାନାରୁ ଦ୍ୱାରସ୍ଥ ହୋଇଥିବା ବେଳେ ଓଏସ୍ ସ୍ୱାମୀ କିନ୍ତୁ ଧରାଛୁଆଁ ଦେଉନାହାନ୍ତି। ଆମେ କହୁଛୁ ସାର୍ଥକ ସୌରଭ ମହାପାତ୍ରଙ୍କ କଥା। ପତ୍ନୀ ଅର୍ଚ୍ଚନା ଦାସଙ୍କ ଅଭିଯୋଗ ପରେ 180 ବିଏନ୍ଏସ୍ରେ ବୟାନ ରେକର୍ଡ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ।